ଅଛି।
କେବେ ଫେରିବ?
ଯିବାଟା ଜାଣିଛି, ଫେରିବାଟା ଠିକ ଭାବରେ ଜାଣିନି। ବୋଧହୁଏ ତମ ସହିତ ମୋର କେବେ ଦେଖା ହବନି।
ବାବୁ, ଚା ଦେବି?
ହଁ, ଗୋଟେ ଚା ଦିଅ।
ହଉ, ଦଉଛି।
ଆରେ, ରୁହ, ରୁହ, ରୁହ। ସେ କଣ ମିଠା ଚା? ସେଥିରେ ଚିନି ପଡିଛି?
ଆରେ, ସବୁ ପ୍ରକାର ଚା ଅଛି।
ନାଇଁ ନାଇଁ, ବାବୁଙ୍କର ସୁଗାର ଅଛି, ତାଙ୍କୁ ଗୋଟେ ବିନା ସୁଗାର ଚା ଦିଅ।
ହଉ, ଦଉଛି।
ଚଳିବ।
କଣ ଚଳିବ? ନା, କଣ ଚଳିବ? ସୁଗାର ଲେଭେଲ ସବୁବେଳେ ବଢି ଯାଉଛି, ଚଳିବ କଣ? ଓ ବାବୁ, ତାଙ୍କୁ ଗୋଟେ ବିନା ସୁଗାର ଚା ଦିଅ।
ବାବୁ, ତମ ପାଖରେ ଲେମନ ଟି ଅଛି?
ଅଛି ବାବୁ।
ମ୍ୟାଡାମଙ୍କର ଲେମନ ଟି ପସନ୍ଦ, ତାଙ୍କୁ ଗୋଟେ ଲେମନ ଟି ଦିଅ।
ଦଉଛି ବାବୁ। ଯାହା ହଉ, ଆପଣମାନେ ଉଭୟଙ୍କର ଭଲ ଖିଆଲ ରଖୁଛନ୍ତି। ଗୋଟେ କଥା କହିବି ବାବୁ, ଏମିତି ତ ଆପଣଙ୍କ ଯୋଡ଼ି ସୁନ୍ଦର। ଭଗବାନ କରନ୍ତୁ ଏମିତି ସବୁଦିନ ଖୁସିରେ ରୁହନ୍ତୁ। ମୁଁ ଆସୁଛି ବାବୁ।
ଆରେ ରୋ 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 ରୋ।
ପୁଣି କଣ ହେଲା?
ଆରେ, ତମ ପଇସାଟା ନିଅ।
ଓ, ମୁଁ ତ ଭୁଲି ଯାଇଛି। ଆଉ ଆସୁଛି ବାବୁ। ଚା ନେବ ବାବୁ, ଚା।
ଏଇ, ତମ ମୁଣ୍ଡ ସମ୍ପୂର୍ଣ୍ଣ ଓଦା ହେଇଯାଇଛି, ରୁମାଲଟା ଦେଲ। ତମକୁ କିଏ କହୁଥିଲା ବର୍ଷାରେ ଓଦା ହେଇ ଆସିବାକୁ? ତମେ କଣ ଜାଣିନ ବର୍ଷାରେ ଓଦା ହେଲେ ତମର ଆଜମା ବାହାରି ପଡେ? ଆରେ, ରୁମାଲଟା ଦିଅ।
ଘରୁ ଆସିଲା ବେଳେ ରୁମାଲଟା ସବୁବେଳେ ପକେଟରେ ଥାଏ, ହେଲେ ଆଜି ଆଣିବାକୁ ଭୁଲି ଯାଇଛି।
ଦେଖ, ଶୀଘ୍ର ଘରକୁ ପଳେଇବ, ବାଟରେ କୋଉଠି ଅଟକିବନି। ଆରେ, ଯାଉଛ କୁଆଡେ?
ଠିକ ସେମିତି ତମ କଥା ଗୁଡାକ ମୋ ନିଶ୍ୱାସ ପ୍ରଶ୍ୱାସକୁ ଜାବଡ଼ି ଧରୁଛି। ଏ ବୟସରେ ତମେ ତ ମତେ ଛାଡ଼ପତ୍ର ଦେଲ, ମୋଠୁ ଅଲଗା ହେଇଗଲ। ଯେତେ ବୁଝେଇଲେ ବୁଝିଲନି, ମୋ କଥା ଜମା ଶୁଣିଲନି। ଆଉ ଏବେ କାହିଁକି ମୋ ସହିତ ଏତେ ଭାବ ଲଗୁଛ?
ମିଶ୍ର ପାପୁଲି ଖୋଲା କରି ଧରିଲେ ସେ ଫୁରକିନା ଉଡ଼ିଯାଏ, ତେଣୁ ତାକୁ ଟିପ ମଝିରେ ଅତି ଯତ୍ନ ସହକାରେ ଧରିବାକୁ ହୁଏ।
ଆହୁତି, ମୁଁ କଣ ମୋ ସ୍ୱାମୀ ପଣିଆରେ ତମ ପ୍ରତି କିଛି ଅବହେଳା କରିଛି? 20 ବର୍ଷ ମୋ ସାଥିରେ ସଂସାର କରି ସାରିଲା ପରେ ବି ତମେ ମତେ ଚିହ୍ନି ପାରିଲନି, ସନ୍ଦେହ କଲ ମତେ।
ଦେଖ, ଯାହା ତ ହବାର ଥିଲା ହେଇଗଲାଣି, ସେ ପଛ କଥା ଭାବିବା ଲାଭ କଣ?
ଠିକ ଅଛି, ନିଅ, ଧର।
ଚାବି?
ହଁ, ବାଣୀ ବିହାରରେ ଥିବା ଦି ମହଲା ଧଳା କୋଠାର ଚାବି, ସେଇଟା ଆଜିଠୁ ତମର। ଆଜିଠୁ ତମେ ଅଛ ସେ ଘରର ମାଲିକାଣୀ।